ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆମା ଖବରର ବିସ୍ତାରକେ। ଆଜ୍ ଝାରସୁଗୁଡ଼ା ଜିଲ୍ଲା ବାର୍ ଆସୋସିଏସନ୍ ତରଫରୁ ଝାରସୁଗୁଡ଼ା ନୂଆକୋର୍ଟ ପରିସରରେ କୋଭିଡ୍ ବୁଷ୍ଟର୍ ଡୋଜ୍ ଟୀକାକରଣ ଅଭିଯାନର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ନେତୃତ୍ୱ ଜିଲ୍ଲା ବାର୍ ଆସୋସିଏସନ୍ ସଭାପତି ତ୍ରିନାଥ ଗୁଆଲ ନେଇଥିବାର ବେଲେ ଅନ୍ୟ ଓକିଲ ବନ୍ଧୁମାନେ ସହଯୋଗ କରିଥିଲେ ଏବଂ ସମୁଦାୟ 200ଟା ଟୀକାକରଣ କରାଯାଇଥିଲା। କାଣା କହୁଛନ୍ କର୍ମକର୍ତ୍ତା, ଶୁଣନ୍ତୁ।
କୋର୍ଟ କ୍ୟାମ୍ପସରେ ଜିଲ୍ଲା ଓକିଲ ସଂଘ ତରଫରୁ ଆଜି ଗୋଟେ ବୁଷ୍ଟର ଡୋଜ୍, କରୋନା ମହାମାରୀର ବୁଷ୍ଟର ଡୋଜ୍ କ୍ୟାମ୍ପ ଆୟୋଜନ କରାଯାଇଛି। ଏଥିରେ ଆଜି କୋର୍ଟର ସମସ୍ତ ମାଜିଷ୍ଟ୍ରେଟ୍ ମାନେ ଏବଂ କୋର୍ଟ ଷ୍ଟାଫ୍ ଏବଂ ଓକିଲ ଭାଇ ଭଉଣୀମାନେ ନେବେ, ଡୋଜ୍ ନେବେ। ତା ସାଙ୍ଗରେ ଆହୁରି ବି ଯେଉଁମାନେ ଅଛନ୍ତି କୋର୍ଟ କ୍ୟାମ୍ପସରେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ କରୋନା ମହାମାରୀ ସମଗ୍ର ବିଶ୍ୱକୁ ବ୍ୟାପୀ ହିସାବରେ ଆଉ ଥରେ ପୁଣି କରୋନା ମହାମାରୀ ମାନେ ବୃଦ୍ଧି ପାଇବାରେ ଲାଗିଛି। ତାକୁ ଚେକଅପ୍ କରିବା ପାଇଁ ସରକାରୀ ନୀତି ନିୟମ ଅନୁଯାୟୀ ଆଜି ଆମେ ଏଠି ଗୋଟେ ବୁଷ୍ଟର ଡୋଜ୍ର କ୍ୟାମ୍ପ ଆୟୋଜନ କରିଛୁ ଏବଂ 200 ୟୁନିଟ୍ରୁ ଅଧିକ ସେମାନେ ଆଜି ବୁଷ୍ଟର ଡୋଜ୍ ମାନେ ଡୋଜ୍ ନେବେ ବର୍ତ୍ତମାନ କୋର୍ଟ ଷ୍ଟାଫ୍ ଏବଂ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଏବଂ ଓକିଲ।
ନାଇଁ, ଦେଖୁନ୍, ଆମର ବି 21 ତାରିଖରୁ କଲେକ୍ଟର ଆମର ନୋଟିଫିକେସନ୍ କରାଯାଇଛି। ଆମର ବି ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ମାସ ଲାଗି ଆମର କରା ମାନେ ମାସ୍କର ବାଧ୍ୟତାମୂଳକ କରାଯାଇଛି। ଆଉ ନିଶ୍ଚିତ ରୂପେ ଲୋକ ନିଜେ ସଚେତନ ହେବାର କଥା। ସରକାର ଗୋଟେ ନିୟମ କରିବେ, ତାକୁ ଫଲୋଅପ୍ କରବାର ଲୋକଙ୍କର ଗୁରୁ ଦାୟିତ୍ୱ ରହିଛି। ଆଉ ଏ ଯେନ୍ ପୁଣି ଯେନ୍ ତାର ଭୟାବହତାଟା ଦେଖାଯାଉଛି, ସେଟା ମାନେ ଆପଣ ଦେଖିବେ ଘରେ ଘରେ ଖାସ ସର୍ଦ୍ଦିଠୁ ନେଇକି ଜ୍ୱରଟା ବହୁତ ଜଲ୍ଦି, ସେଟା ଭାଇରାଲ୍ ଫିଭର ବୋଲିକିରି ଗୋଟେ ମନରେ ରଖିଦେଉଛନ୍। କିନ୍ତୁ ଆମର ବି ଏଇଟା କୋର୍ଟର ଯେନ୍ ଷ୍ଟାଫ୍ଙ୍କର ବି ବାହାରିଛି, ଏଇଟା କରୋନା ଟେଷ୍ଟ କଲେ ପରେ କରୋନା ବାହାରିଛି ବୋଲିକିରି ଆଜି ଶୁଣାଯାଇଛି। ତ ଏଇ ମାସ୍କଟା ନିଶ୍ଚିତ ରୂପେ ଲୋକ ଫଲୋଅପ୍ କରବାର କଥା, ମାସ୍କ ପିନ୍ଧିବାର କଥା, କାହିଁକିନା ନିଜର ଜୀବନଟାକୁ ନିଜେ ବଞ୍ଚଉନ୍, ନିଜର ପରିବାରର ଜୀବନଟାକୁ ବଞ୍ଚଉନ୍, ଯାହାକି ବହୁତ ବଡ଼, ବହୁତ ମହତ୍ତ୍ୱପୂର୍ଣ୍ଣ ସେଟା ରହିଛି। ଆଉ ସେଟା ଯଦି ଆମେ ନାଇଁ ମାନମା, ତ ସେଥିଲାଗି ସରକାର ଦାୟୀ ନୁହେଁ। ସେଥିଲାଗି ଆଜି ଆମର ବାରରେ ଆମର ଏଇ କୋର୍ଟରେ ଦିଆଯାଉଛି ଆମର ଏଇଟା ଯେନ୍ ବୁଷ୍ଟର ଡୋଜ୍ଟା। ଆଉ ଆମର ଯେନ୍ ଆଡ଼ଭୋକେଟ୍ ମାନେ ନାଇଁ ଆମର ଏ କୋର୍ଟ ତରଫରୁ କରାଯାଇଛି, ଜୁଡ଼ିସିଆରୀ ଆମର ବାର୍କେ ବି ମେସେଜ୍ ଦିଆଯାଇଛି। ଆମର ଆଡ଼ଭୋକେଟ୍ସ ବି ଆସୁଛନ୍, ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଆସୁଛନ୍। କିନ୍ତୁ ମାସ୍କଟା ମୁଁ କହିବି କି ମାସ୍କଟା ବହୁତ ବାଧ୍ୟତାମୂଳକ ଆଏ। ଯାହାର ଦେଖନ୍ତୁ, ଆପଣ ଜଣଙ୍କର ଯଦି ଆସ୍ତମା ଅଛି, ଜଣଙ୍କର ଯଦି ଇଏ ଅଛି, ତ ଆମେ ନିଶ୍ଚିତ ରୂପେ ଖରା ମାସରେ ବି ଆମେ ଗୋଟେ ଗାମୁଛାଟେ ଘୋଡ଼େଇକିରି ଆମେ ଆଗକୁ ବି ଯାଉଥିଲୁ। କିନ୍ତୁ ଏଟାକୁ ଆମେ ଗୋଟେ ସରକାର ଯଦି ବାଧ୍ୟତା କରୁଛେ, ନିୟମ କରୁଛେ, କଡ଼ାକଡ଼ି କରୁଛେ, ଜୁର୍ମାନା ଦେଉଛେ, ତାପରେ ଯାଇକି ଆମେ ସୁଧୁରୁଛେ କି ସେଟା ସେତିକି ଦୂରକେ ଆମେ ଯିମା କାହିଁ? ଆମେ ନିଜକୁ ନିଜେ ସଚେତନ କର୍ମା, ନିଜର ପରିବାର ସୁରକ୍ଷା କର୍ମା, ପରିବେଶର ସୁରକ୍ଷା କର୍ମା, ଆମର ଯେଉଁ ପ୍ରତିବେଶୀର ବି ଆମେ ସୁରକ୍ଷା କରିପାରିବା।